ସିଏ କ'ଣ ଦେଖାଉଛି, ଆମେ ସିଏ ଗୋଟା ଶଳା କୁଆଡ଼େ ବାହାରୁ ଦେଖାଉଛି, ଆମେ ଓଡ଼ିଶାରେ ଆମେ ଦେଖେଇ ପାରିବୁନି?
ଆପଣ ମଣ୍ଡିରେ ଆଉ
କଣ ଦେଖେଇଲେ?
ହାଁ?
କଣ ଟେକିଲେ?
ଲୁଙ୍ଗିଟା ଦେଖେଇଲି। ଆଉ ସିଏ ଆଗ କହିଲା କିଛିଟା ଫାଇନାଲ କର। ମୁଁ କହିଲି କାହିଁ, ତୁ ମୋର କ'ଣ କି ମୁଁ ତୋ ପାଖରେ ଫାଇନାଲ କରିବି?
ଯଦି ସେ ସେପଟୁ ଦେଖେଇଲେ?
କ'ଣଟା?
ତମେ ଦେଖ।
ତା ସିଏ ଦେଖିଲେ, ଯିଏ ଦେଖିବା କଥା ଇଚ୍ଛା ହବ ଦେଖିବ, ଯାହାର ଇଚ୍ଛା ହେଲା କାଟିଦେବ, କ'ଣ ଅଛି?
କହିକି କଣ କଲେ?
କହିକିରି ମୁଁ ତାକୁ ଇଏ କରି ଯେତେବେଳେ କିଛି କିଛି ଏମିତି କହିଲା ପଇସା ଦିଅ।
କଣ କଲେ? କଣ
ମୁଁ କହିଲି ଆଉ ଯାହା ପାଇଁ ପଇସା ଦିଅ ଦେଇଦିଅ।
ନା ନା କଣ କଲେ ଆପଣ? କଣ କଲେ?
କ'ଣ କଲି?
ସେଇ ଯୋଉ ସିଏ ଆପଣଙ୍କୁ ଯୋଉ ଦେଖେଇଲା, ଆପଣ କଣ କଲେ?
ମୁଁ ବା ତାକୁ କହିଲି ତୋର କ'ଣ ଏକୁଟିଆ ଅଛି, ଆଉ କାହାର ଆଁ?
କହିକି କଣ କଲେ? କହିକି କଣ କଲେ?
ନା, ମୁଁ ତାକୁ ସେଇଠି ମୋ ବିଶେଷ ବସ୍ତାଇ ମୁଁ କହିଲି ମୋ ବିଶେଷ ବିରକ୍ତ ହେଲା, କହିଲା କାହିଁ ଗୋଟେ ଇଏ କରୁଥିଲା, କାଟିଦେ।
ନାଁଟା କୁହନ୍ତୁ, ନାଁଟା। ଆଚ୍ଛା, ନା କୁହନ୍ତୁ, କଣ ହେଲା ଖାଲି କାହିଁ ଥାନାକୁ
ଆରେ ଅଡ଼ିଓ ଆସୁନି କିରେ?
ଆରେ ଭାଇ, ଥାନାକୁ ଆସିଥିଲେ 4-5 ସପ୍ତାହ ତଳେ ଗୋଟେ ଫ୍ଲକ୍ ଇଏରୁ ଆସିଲା ଗୋଟେ ଭିଡ଼ିଓ, ଖରାପ ଭିଡ଼ିଓଟା ଆସିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ସେଇଠୁ କାଟିଦେଲି।
କଣ ଭିଡିଓଟା ଟିକେ ଆସିଥିଲା?
ଆଁ? ପୁରା ତ ସେ ଖାଲି ତାଙ୍କ ମୁହଁଟା ଦେଖାଯାଉନି, ଖାଲି ଉଲଗ୍ନ ଶରୀର ଦେଖାଯାଉଛି।
ତମ ଉସ୍କେଇଲା କଣ?
ତେଣୁକିରି ମୁଁ ସେଇଠୁ କାଟିଦେଲି। ନା, ମୁଁ ବାଟରେ ଫେରୁଥିଲି ତ କାଟିଦେଲି। କାଟିଦେଇକି ତାପରେ 2 ଦିନ ପରେ ଫେର ଆସିଲା। ହଠାତ୍ ମୁଁ ଘରେ ବସିଛି, ମିସେସର ମୋର, ସେ ଇଏଟା ଆସିଲା। ମୁଁ କହିଲି, ମୁଁ ତାକୁ ଯେଚ୍ଛା ତାକିରି ମାନେ ଗାଳି କଲି। ସେ ହିନ୍ଦୀରେ କହୁଛି, ମୁଁ ଓଡ଼ିଆରେ କହୁଛି।
ଭାଇ, ରୋଡ କହିଦିଅନ୍ତୁ, କହିଦିଅନ୍ତୁ, ରୋଡ କହିଦିଅନ୍ତୁ।
ଓଡ଼ିଆରେ କହୁଛି। ତାପରେ ସିଏ ସେଇଠୁ ମୋ ମିସେସ୍ ବସିଥିଲା, ମୁଁ ବସିଥିଲି। ମୁଁ କହିଲି ହଇଲୋ ହେ, ଓଡ଼ିଆରେ ତ କହିଲି। ଆଉ ତୁ କ'ଣ ତୋର ଗୋଟେ ଏକୁଟିଆ ଅଛି, ଆମର ଆଉ କାହାର ନାହିଁ ନା କଣ?
ଓଡ଼ିଆରେ। ହଁ।
ଏତିକି ତ କଥା। ଆଉ ସିଏ କହିଲା, ତାପରେ ଗୋଟେ ଫଟୋଟା ମୋର କରି କହୁଛି ମୋତେ ଏତିକି ପଇସା ଦିଅ, ଇଏ ଦିଅ। ମୁଁ କହିଲି, ଆଉ କେତେ କାଇଁ ମୁଁ ପଇସା ଦେବି? ମୁଁ ଇଏ ଆଉ ଜଣେ ଗୋଟେ ଇଏରୁ ଫୋନ୍ ଆସିଲା ଯେ ଆମେ ଏମିତି ସାଇବର କ୍ୟାମ୍ପ କରୁଛୁ।
ସେ କଣ ଓଡ଼ିଆରେ କଥା ହଉଥିଲା?
ମୁଁ କହିଲି କ'ଣ ନା ଏମିତି ଏମିତି ଗୋଟେ ଇଏ ଆସିଛି। ମୁଁ କହିଲି ଆଉ ସିଏ ଇଏ କଲା। ମୁଁ କହିଲି ଅସୁବିଧା କ'ଣ ଅଛି ତମର? ନା ପଇସା ଦିଅ।
କଣ କଲ? ତମେ କଣ କଲ?
ଆଜ୍ଞା?
ଆପଣ କଣ କଲେ?
ମୁଁ କହିଲି ତୋର ତୁ କ'ଣ ଏକୁଟିଆ ତୋ ଦେହରେ ଅଛି, ଆଉ କାହା ଦେହରେ ନାହିଁ ନା କ'ଣ? ହଁ।
କହିକି କଣ କଲେ?
କହିକିରି ମୁଁ ତାକୁ ଇଏ କରି ଯେତେବେଳେ କିଛି କିଛି ଏମିତି କହିଲା ପଇସା ଦିଅ।
କଣ କଲେ? କଣ
ମୁଁ କହିଲି ଆଉ ଯାହା ପାଇଁ ପଇସା ଦିଅ ଦେଇଦିଅ।
ନା ନା କଣ କଲେ ଆପଣ? କଣ କଲେ?
କ'ଣ କଲି?
ସେଇ ଯୋଉ ସିଏ ଆପଣଙ୍କୁ ଯୋଉ ଦେଖେଇଲା, ଆପଣ କଣ କଲେ?
ମୁଁ ବା ତାକୁ କହିଲି ତୋର କ'ଣ ଏକୁଟିଆ ଅଛି, ଆଉ କାହାର ନାହିଁ ନା କ'ଣ?
କହିକି କଣ କଲେ? କହିକି କଣ କଲେ?
ନା, ମୁଁ ତାକୁ ସେଇଠି ମୋ ବିଶେଷ ବସ୍ତାଇ ମୁଁ କହିଲି ମୋ ବିଶେଷ ବିରକ୍ତ ହେଲା, କହିଲା କାହିଁ ଗୋଟେ ଇଏ କରୁଥିଲା, କାଟିଦେ।
ଏବେ କେତେ ଟଙ୍କା ମାଗୁଛି ତମକୁ?
ନା, ସିଏ ପଇସା କହିଲା କ'ଣ କି ତମେ
ସିଏ ଆପଣଙ୍କୁ କୋଉ ଭାଷାରେ କଥା ହଉଥିଲା? ଶୁଣନ୍ତୁ।
ତମର ଲୋଡ ହେଇଯିବ ଇଏ। ମୁଁ କହିଲି ମୁଁ କିଛି କରିନି, ଚୋରି କରିନି, ଇଏ କରିନି, ତେଣୁକି ତମେ ଏଇଠିକି ଆସ।
ଭାଇ ଶୁଣନ୍ତୁ, ସିଏ ଆପଣଙ୍କୁ କୋଉ ଭାଷାରେ କଲ୍ କଥା ହଉଥିଲା?
ସେ ହିନ୍ଦୀ, ଇଂଲିଶ, ଓଡ଼ିଆ, ହିନ୍ଦୀ ଇଂଲିଶ ଇଏ କରୁଥିଲା।
ମାନେ ଲୋକ ନ୍ୟୁଡ କଲ୍ ବାଲାଙ୍କୁ ଡରୁଛନ୍ତି, ତମେ ନ୍ୟୁଡ କଲ୍ ବାଲାଙ୍କୁ ଡରେଇଦେଲ?
ଆଉ ସିଏ ଯେତେବେଳେ କହିଲା ୟୁଟ୍ୟୁବରୁ ଲୋଡ ହବ, ମୁଁ କହିଲି ତୁ ଯାହା କରିବା କଥା ତୋର କର। ମୁଁ ସେଇଥିପାଇଁ ଆସିଥିଲି। ମୁଁ ଆଁ?
କେତେ ଟଙ୍କା ମାଗୁଥିଲା? କେତେ ଟଙ୍କା ମାଗୁଥିଲା?
ସିଏ ଆଗ କହିଲା କିଛିଟା ଫାଇନାଲ କର। ମୁଁ କହିଲି କାହିଁ, ତୁ ମୋର କ'ଣ କି ମୁଁ ତୋ ପାଖରେ ଫାଇନାଲ କରିବି? ନା ହଁ, କିଛି ଗୋଟେ କରିଦିଅ। ମୁଁ ସେ କହିଲି, ମୁଁ କହିଲି ହଉ ତାହେଲେ। ନା, ମୁଁ ସାଇବର କ୍ୟାମ୍ପରେ କହୁଛି। ମୁଁ କହିଲି ହଉ, ମୁଁ ଯାଉଛି ଆମ ସାଇବର କ୍ୟାମ୍ପରେ ମୁଁ କଥା ହେଉଛି।
ଆପଣ କଣ, ସିଏ କଣ ଫଟୋ ପଠେଇଲା ନା ଭିଡିଓ କଣ କରିଥିଲା?
ଇଏ ମୋ ମୁହଁ ଭିଡ଼ିଓଟା ଇଏ କରିକିରି ତାକୁ ଗୋଟେ ଅଲଗା ଷ୍ଟୋରି କରିକିରି। ମୁଁ କହିଲି ଆରେ ଇଏ ଷ୍ଟୋରି ତ ଆମର ନୁହଁ। ନା, କିଛି ପଇସା ଦବ ନା ଆଉ।
ଆଚ୍ଛା, ତମେ ସେ ଯୋଉ ଭିଡିଓ କଲ୍ କଲା, ତମେ କଣ ଦେଖିଲ?
ମୁଁ ଗୋଟେ କାମ କର, ମତେ କିଛି ଟଙ୍କା ଦେ।
ଭିଡିଓ କଲ୍ କଲା, କଣ ଦେଖିଲ ଭାଇ ତମେ?
ମୁହଁଟା ଖାଲି, ଆଉ କଳା ତ ଭିତର ମାନେ ତଳ ଗୁରା କଳା ତ ସବୁ।
ମୁହଁଟା ଖାଲି ଧଳା।
ଆଁ?
ଆପଣ କଣ ଦେଖେଇଲେ?
ମୁଁ କଣ ଦେଖେଇଲି? ମୁଁ କହିଲି ତୋର ଯାହା ଅଛି ମୋ ତାଠୁ ଅଧିକା ଅଛି, ବୁଝିଲେ କି?
କୋଉ ଷ୍ଟୋରି? କୋଉ ଷ୍ଟୋରି?
ଆଁ? ଷ୍ଟୋରି କଣ, ସିଏ ତ ଆଜିକାଲି ଫ୍ରଡ।
ନାଇଁ ଭାଇ, ବର୍ତ୍ତମାନ ଲୋକ
ନାଇଁ, ସେ ଯୋଉ ଫିଲ୍ମଟା ଛୋଟିଆଟା ପଠେଇଲା, ଯୋଉ ତୋ ମୁହଁ ଲାଗିଥିଲା, ସେଟା କଣ
ନା, କିଛି ନାହିଁ, ଖାଲି ମୁହଁଟା ଥିଲା, ଆଉ କିଛି ଅଲଗା
ଆରେ ଭାଇ, କଣ ମେସେଜ ଦବାକୁ ଚାହିଁବେ ଯାହା ପାଖକୁ ଏଇଭଳିଆ ସିନ୍ ଆଉଛି ସବୁ କଣ?
ଦୟାକରି ମାନେ ଯୋଉ ଇଏ ଆସୁଛି ତାକୁ ରିସିଭ କରନ୍ତିନି, ଯାହା ପାଇଁ ପଇସା ଥିବ ସେ ରିସିଭ କରନ୍ତି।
ଯଦି ସେ ସେପଟୁ ଦେଖେଇଲେ?
କଣଟା? ତା ସିଏ ଦେଖିଲେ, ଯିଏ ଦେଖିବା କଥା ଇଚ୍ଛା ହବ ଦେଖିବ, ଯାହାର ଇଚ୍ଛା ହେଲା କାଟିଦବ, କଣ ଅଛି?
ଅନ୍ୟମାନଙ୍କୁ
ଭାଇ, ସେ ହେଲମେଟ ମାଗିଲାଣି, ଯାଅ।
ଯାହା ପାଖକୁ ଭାଇ ଦୟାକରି ଯାଉଛି, କାରଣ
ସେ ହେଲମେଟ ମାଗିଲାଣି, ଯାଅ। ସେ ହେଲମେଟ ମାଗିଲାଣି।
ଦୟାକରି ଯାଉଛି, ଗୋଟିଏ କାମ କରନ୍ତୁ, କେହି ସେ ଭିଡ଼ିଓ ଦେଖନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦିଅନ୍ତୁ।
ଯଦି
ଯଦି ଦେଖିଲେ?
ଯଦି ଦେଖିଲେ କଣଟା କହିବେ?
ଭାଇ, ତମେ ଦେଖିଲା ପରେ ତମେ କଣ କଲ?
ଆଜ୍ଞା, ମୁଁ ତ ଯେଚ୍ଛା ଚାକିରି ଶୋଧିଲି ମୁଁ
ଆଉ କଣ କଲ?
ମୁଁ ଦଉଛି।
ନାଇଁ, ଏ ବିଷୟରେ ଘରେ ଜଣେଇଛନ୍ତି ଆପଣଙ୍କୁ ଏମିତି ଭିଡିଓ?
ମୋ ମିସେସର ମୋର ବସିଥିଲୁ ଆମେ ସାଙ୍ଗ ହେଇକି। ମୁଁ କହିଲି ଦେଖିଲୁ ଏଇଟା କିଏ ଗୋଟା ଇଏ କରୁଛି କଣ? ସେ କହିଲା କାଟିଦିଅ। ମୁଁ କହିଲି ଆରେ ସିଏ କ'ଣ ଦେଖାଉଛି, ଆମେ ସିଏ ଗୋଟା ଶଳା କୁଆଡ଼େ ବାହାରୁ ଦେଖାଉଛି, ଆମେ ଓଡ଼ିଶାରେ ଆମେ ଦେଖେଇ ପାରିବୁନି?
ଆପଣ ମଣ୍ଡିରେ ଆଉ
କଣ ଦେଖେଇଲେ?
ହାଁ?
କଣ ଟେକିଲେ?
ଲୁଙ୍ଗିଟା ଦେଖେଇଲି। ଆଉ
ସିବିଏସ୍ଇ ହେଉ।
କି CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.